ପରିଚୟ ଟିକେ।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତ, ପିଓ, ଚାନ୍ଦବାଲି ବ୍ଲକ।
ଏଠି ଯେଉଁ ଗୋପୀନାଥପୁର ପଞ୍ଚାୟତରେ ଆପଣଙ୍କର ଯେଉଁ କର୍ମଶାଳା ହେଉଛି, କ'ଣ ଏହାର ଆକ୍ଚୁଆଲ ଆକ୍ଷରିକ ଅର୍ଥ କ'ଣ?
କର୍ମଶାଳା। ଆକ୍ଚୁଆଲି ଏହାର ଅର୍ଥ ହେଉଛି, ଆପଣଙ୍କର ଘର ପାଇବା ପାଇଁ ବହୁତ ଲୋକ ଯୋଗ୍ୟ ହିତାଧିକାରୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଘର ପାଇପାରି ନାହାନ୍ତି। ତେଣୁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛି ପ୍ରତ୍ୟେକ ଚାଳ ଘରକୁ ପକ୍କା ଘର କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଏକ ପ୍ରଧାନମନ୍ତ୍ରୀ ଆବାସ 2024 ପାଇଁ ଗୋଟେ କର୍ମଶାଳା ଅନୁଷ୍ଠିତ ହେଉଛି। ଏହି କର୍ମଶାଳାରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେଉଁମାନେ ଘର ପାଇନାହାନ୍ତି ତାଙ୍କ ଘର ସର୍ଭେ କରିବା। ସର୍ଭେ କରିକି ଆମେ ଚିଠାର ସ୍ଥାନିତ କରିବା, ଭବିଷ୍ୟତରେ ସେମାନେ ଯେଭଳି ଘର ପାଇବାରୁ ବଞ୍ଚିତ ନ ହୁଅନ୍ତି।
ସର୍ଭେ ଯେଉଁ କରିବେ, ଏଇ ଯେଉଁ କର୍ମଶାଳା ହେଉଛି, ଏ କର୍ମଶାଳାରେ କ'ଣ ଲୋକଙ୍କୁ ବୁଝାଉଛନ୍ତି?
ଏ କର୍ମଶାଳା ବୁଝାଉଛି ଆପଣଙ୍କର ସେଟା ଅନଲାଇନ୍ର ଯେଉଁ ଆମର ମୋବାଇଲର ଏଣ୍ଟ୍ରି ହେବ। ଆମର ଏଠି ଜଣେ ଅଫିସର ନିୟୋଜିତ ହେଇଛନ୍ତି, ସେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ସର୍ଭେ କରିବେ। ଯେଉଁମାନଙ୍କର ମୋବାଇଲ ଅଛି, ନିଜେ କରିପାରିବେ, ସେମାନଙ୍କର ବି ସେ ଏଣ୍ଟ୍ରି କରିପାରିବେ। ତାପରେ ବିଶେଷତଃ କହିବା କଥା, ଏଠି କର୍ମଶାଳାର ଆମେ ଯେତେବେଳେ ଯାଉଛୁ ସର୍ଭେ କରିବା ପାଇଁ, ତାଙ୍କର ଯେଉଁ ଡକୁମେଣ୍ଟଟି ସେମାନେ ରଖିନଥିବେ, ତାଙ୍କୁ ଆମେ ଜଣାଉଛୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଆଧାର ଆଉ ଫଟୋ ନା ଆଧାର ଆଉ ବ୍ୟାଙ୍କ ପାସବହି ଜେରକ୍ସ ଆଉ ଘରବାଡ଼ି ଖତିଆନ ସେମାନେ ରଖିଥିଲେ ଆମକୁ କାର୍ଯ୍ୟ କରିବା ପାଇଁ ଟିକେ ସୁବିଧା ହେବ।
ସ୍ୱାମୀ ନାଁରେ ଘର ଆପ୍ଲାଏ କରାହେଇଛି, ସ୍ତ୍ରୀ ନାଁରେ ଆଗରୁ ଘର ହେଇଯାଇଛି। ବର୍ତ୍ତମାନ ସେ ଯୋଉ
ସେ କେସ୍ ହେବ ନାହିଁ, କାରଣ ଉଭୟ ସ୍ୱାମୀ ସ୍ତ୍ରୀ ଗୋଟିଏ। ଯଦି ସ୍ତ୍ରୀ ଘର ପାଇସାରିଛି, ତାପରେ ସ୍ୱାମୀ ଆଉ ପାଇବ ନାହିଁ। ଯଦି ସ୍ୱାମୀ ପାଇଛି, ସ୍ତ୍ରୀ ପାଇବନି।
ୟା ଆଗରୁ ଯେଉଁମାନଙ୍କର ସବୁ ଆପଣଙ୍କର ଲିଷ୍ଟରେ ଥିଲା ନା, ଘର ଲିଷ୍ଟରେ, ସେ ସବୁ ଲିଷ୍ଟ କ'ଣ ପାଇବେ ନା?
ସେଟା ଅବଶ୍ୟ ମୁଁ ଶୁଣନ୍ତୁ, ସେଟା କହିପାରିବିନି ଏଇଥିପାଇଁ, ମୁଁ ନୂଆ ଆସିଛି, ମୁଁ ଜାଣିନାହିଁ କ'ଣ ଚିଠା ଅଛି ନାହିଁ। ମୋତେ ବି ପଞ୍ଚାୟତ ଏଠି କେବଳ ନୋଡ଼ାଲ ଅଫିସର ହିସାବରେ ଆଜି ପଠେଇଛନ୍ତି। ମୁଁ ମୋ ପାଖରେ କିଛି କାଗଜ ନାହିଁ, ତେଣୁ ମୁଁ ଆପଣଙ୍କୁ ଠିକ୍ ଭାବେ କହିପାରିବି।
ପୁରୁଣା ଜିନିଷ ହେବ କି ନାହିଁ? ପୁରୁଣା ଲୋକମାନଙ୍କର ଆଶା ଅଛି ଯେ ଆମର ଘର ଲିଷ୍ଟ ଅଛି, ଆମେ ଘର ପାଇବୁ ବୋଲି ସେମାନେ ଆଶା ଭରସା ରଖିଛନ୍ତି। ତେଣୁ କ'ଣ କେମିତି ସେ ବାବଦରେ ସରକାରଙ୍କ ଗାଇଡ଼ଲାଇନ୍ କ'ଣ?
ସେଇଟା ମୁଁ ଭାବୁଛି ମୁଁ ବର୍ତ୍ତମାନ ଭାବୁଛି, ଯେହେତୁ 2024 ସର୍ଭେ ଚାଲିଛି, ତାକୁ ଏତେ ଦେଇ ନପାରନ୍ତି, ଏଇ ନୂଆ ପୁରା ସ୍ଥାନିତ କରାଇକି ତାଙ୍କୁ।
ତେଣୁ ଆଜିଠାରୁ ଯେଉଁ ସର୍ଭେ ହେବ, ଯାହା ଯେଉଁମାନଙ୍କର ଲିଙ୍କ ହେବ, ସେଇମାନେ ହିଁ ପାଇବେ, ପୁରୁଣା ଗୁଡ଼ିକ ପାଇବେ ନାହିଁ ବୋଲି ଆପଣ
ଆଜ୍ଞା। ସେ ପୁରୁଣା ବି ଆମେ ତାକୁ ସ୍ଥାନିତ କରିପାରିବା। ଯଦି ସେମାନେ ଘର ପାଇନାହାନ୍ତି, ଆମେ 2024 ଯେଉଁ ଆମର ସର୍ଭେ ହେବ, ତା ଭିତରେ ଆମେ ସ୍ଥାନିତ କରିପାରିବା।
ସାର୍, ଆଉ ଜଣେ କହୁଛନ୍ତି ବିପିଏଲ୍ କାର୍ଡ଼ରେ ଯେଉଁମାନେ ପାଇଛନ୍ତି ଆଗରୁ, ସେ ଧର ଆମ ଶ୍ୱଶୁର।